ଆଉ ପାଲା କୋଉଠି ହବ? ତୋ ଡିହରେ ବିଲୁଆ ଡେଉନି, ଆଉ ପାଲା କୋଉଠି ହବ? ଆର 12 ବର୍ଷ ହେଲାଣି ବାହାଘର ହେଲାଣି, ଆଜି ପର୍ଯ୍ୟନ୍ତ ଦିହରେ ବିଲୁଆ ଡେଉନି।
ତା ମାନେ ଆସ୍ଥାନ ବସୁନି।
ବସୁନି ତ ଆଉ ପିଲା ବିଚିକା ଗୋଟା ହଉନି ଆଉ।
ଆଚ୍ଛା।
ଆଇ ଘରେ ବସେଇବ।
କଣ କଲେ ଆସ୍ଥାନ ବସିବ?
ହଁ।
ପାଲା ଆଉ ଟିକେ କହିଲେ ବୁଝିବ।
ଏ ପୁଅ, ତୁ ଗୋଟେ କାମ କର, ପଶୁ ଡାକ୍ତରଖାନା କତିକି ଯା, ତାହେଲେ ତୋର ପିଲା ବିଚିକା ହବ।
ପଶୁ ଡାକ୍ତରଖାନା କାହିଁକି?
ନହେଲେ ଗୋଟେ କାମ କରୁନୁ, ଏଇଠି ମାନସିକ କର, ଆର ବର୍ଷକୁ ତୋର ପିଲା ହବ। ହଁ, କରିବୁ।
ସବୁ ଜାଣିଛି, କୋଉଠି କଣ କଲେ କଣ ହବ ତାକୁ କଣ ଜଣା, ସବୁ ଜାଣିଛି। ନାଇଁ ରେ ଧନ, ଶୁଣ, ଶାସ୍ତ୍ର ଆପଣମାନଙ୍କ ବାପା ପ୍ରମାଣ କଲା।
ଆଉ
ଅପୁତ୍ର ଶୂନ୍ୟଞ୍ଚ ବୀର ଶୂନ୍ୟଞ୍ଚ ବାନ୍ଧବା ଅବିଦ୍ୟା ଜୀବନରେ ଶୂନ୍ୟ ସର୍ବ ଶୂନ୍ୟಂ ଦରିଦ୍ରତା। ଆଜି ଆଜ୍ଞା ଏତେ କଥା, ଏତେ ଶ୍ଲୋକ, ଏତେ ପଦ୍ୟ ଥାଉ ଥାଉ ଇଏ ଶ୍ଲୋକଟା ମୁଁ କାହିଁକି ଉଚ୍ଚାରଣ କଲି ନା, ସର୍ବପ୍ରଥମେ ଆମେ ଦେଖିବା ଏଠି ଆଜ୍ଞା ପରିବେଷଣ ହଉଛି ପାଲା। ତାର ମୁଖ୍ୟ କଥା ହଉଛି ଯଜମାନ ମହୋଦୟଙ୍କର ଗୋଟେ ସୁପୁତ୍ର, ତାର କଲ୍ୟାଣ ପାଇଁ ଆମେ ପାଲା କରୁଛୁ। ଆଚ୍ଛା, ତାଙ୍କ କୋଳେ ଯଦି ବାପା ପୁତ୍ର ସୃଷ୍ଟି ହେଇନଥାନ୍ତା, ଜନ୍ମ ନେଇନଥାନ୍ତା, ଆଜି ପଣ୍ଡିତେ ପାଲାର ଆୟୋଜନ କରାଯାଇଥାନ୍ତା କି? ପିଲା ସକାଶେ ପାଲା। ତେବେ ଆପଣ ମାନଙ୍କର ଶାସ୍ତ୍ର କରେ ଆଉ ଗୋଟେ ସୁନ୍ଦର ପଦ ନିର୍ଦ୍ଦେଶ ଦେଇଛନ୍ତି ବାପା ଶାସ୍ତ୍ର। ବଡ ଭାଇ, ଯଦି ସଂସାରରେ ପୁଅ ନଥାନ୍ତା କେତେ ବଡ ଦୁଃଖ। ହେଲା ପୁତ୍ର ଏକା ସମ୍ପତ୍ତିରେ, ପୁତ୍ର ଏକା ଆପଣ ମାନଙ୍କର ମାନ ଶାସ୍ତ୍ର କହିଲା ପୁତ୍ର ଏକା ସମ୍ପତ୍ତିରେ ପୁତ୍ର ଏକା ଧନ, ପୁତ୍ର ଲାଗି ହୋଇଯାଏ ଦଶ ଦିଗ ଶୂନ୍ୟ। ବାପା, ଯେଉଁ ଘରେ ପୁଅଟିଏ ନାହିଁ ସେ ଦଶ ଦିଗଟା ହଉଛି ଆପଣମାନଙ୍କ ପାଇଁ, ଆମ ପାଇଁ ଶୂନ୍ୟ। ନାଇଁ, ପୁଅଟିଏ ପାଇବା ପାଇଁ ବାପା ମା ମାନେ କେତେ କଷ୍ଟ କରନ୍ତି, କେତେ ଦିନ, କେତେ ଦେବତା, କେତେ ଓଷା, କେତେ ବାର, କେତେ ମାନସିକ। ପୁଅଟିଏ ହବ, ପିଣ୍ଡ ଦାନ କରିବ, ତୁଣ୍ଡରେ ଟୋପାଏ ପାଣି ଦାନ କରିବ, ମଲା ବେଳେ ମୁଣ୍ଡ ଉପରେ ବସି ମା ଗୀତା ଭାଗବତ ପଢିବ। ଆଜିକାଲି ସେ ସମୟ ଅଛି? ସେ ପୁଅ ଆଉ ଅଛି ଧନରେ? ଆଜି ଗୋଟେ ସୁନ୍ଦର କରୁଣ ଭରା ହୃଦୟ ବିଦାରକ ଭରା କାହାଣୀ ଆପଣମାନଙ୍କ ଆଗରେ କହିବି। ଯେଉଁ ଘରେ ପୁତ୍ର ନଥାଏ ସେ ଘରଟା ହଉଛି ଶୂନ୍ୟ। ଦିଗରେ ବାନ୍ଧବ ନଥାନ୍ତି ସେ ଦିଗଟା ହଉଛି ଆପଣମାନଙ୍କ ପାଇଁ ଶୂନ୍ୟ। ଆଉ ବାପା କଣ ଶୂନ୍ୟ ନା, ଅପୁତ୍ର ଗୃହ ଶୂନ୍ୟ ଚ ଦିଗି ଶୂନ୍ୟ ଚ ବାନ୍ଧବା ଅବିଦ୍ୟା ଜୀବନ ଶୂନ୍ୟ। ବାବା, ଜୀବନ କାଳ ମଧ୍ୟରେ ଯେ ବିଦ୍ୟା ଅଧ୍ୟୟନ କଲା ନା, ପାଠ ଦି ଅକ୍ଷର ମାନ ପାଠ ପଢିଲାନି, ତା ଜୀବନଟା ହଉଛି ସର୍ବଶୂନ୍ୟ। ଏ କଥା ବାପା ମୁଁ କହୁନି, ଆପଣ ମାନଙ୍କର ବର୍ଣ୍ଣବୋଧରେ ମଧୁବାବୁ କହିଲେ। ବଡ ଭାଇ କଣ କହିଲେ?
କଣ କହିଲେ?
ହେ ବିଦ୍ୟା ଅଟଇ ମହାଧନ, ମଧୁବାବୁ ବାପା କହିଲେ ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଆଚ୍ଛା ବଡ ଭାଇ, ସଂସାରରେ ସବୁ ଏତେ ମୂଲ୍ୟବାନ କଥା ଥାଉ ଥାଉ ହୀରା, ଲୀଳା, ମୋତି, ମାଣିକ, ବୈଦୁର୍ଯ୍ୟ, ସୁନା, ରୂପା, ଟଙ୍କା ପଇସା, ସମ୍ପତ୍ତି, ବାଡି, କୋଠା ବାଟି ଥାଉ ଥାଉ ଇଏ ବିଦ୍ୟାକୁ ମା କାହିଁକି ମହାଧନ ବୋଲି କହିଲେ ଆପଣମାନଙ୍କର ମଧୁବାବୁ? ତାର ନିର୍ଯାସ ଦେଲେ ଆପଣ ମାନଙ୍କର ଆଉ ଜଣେ କବି, କୀଚକ ବଧ କାବ୍ୟ କବି ହଉଛନ୍ତି ଗଙ୍ଗାଧର ମେହେର ବାପା। ତାର ନିର୍ଯାସ ଦେଲେ ବିଦ୍ୟା କାହିଁକି ଆମ ନିକଟରେ ମହାଧନ? ହାଁ? କାହିଁକି ନା, ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମଣିଷ ଜୀବନର ଧନ ହଉଛି ଅନିବାର୍ଯ୍ୟ ସମ୍ପଦ। ଏ କଥା ଆପଣ ମାନଙ୍କର ପ୍ରମାଣ କଲେ କୀଚକ ବଧରେ। ଆପଣ।
କଣ ପ୍ରମାଣ କଲେ? କହିଲା, ଜନ୍ମ ମରଣ ଧନର ଉପରେ ସଦା ରଖିଥାଏ ଭାର। ଏହା ଜାଣି ବିଷ୍ଣୁପ୍ରିୟା କରେ ଦେଉଛନ୍ତି ଧନର ଅନ୍ଧାର। ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ହଉଛି ମା ଧନ ଅନିବାର୍ଯ୍ୟ ସମ୍ପତ୍ତି। ସେଥିପାଇଁ ବିଦ୍ୟାକୁ ମହାଧନ ବୋଲି କହିଲେ। ତାହେଲେ ବିଦ୍ୟାକୁ ମହାଧନ ବୋଲି ଯେତେବେଳେ କହିଲେ କବି, ଆଉ ଗୋଟେ ବଳିଷ୍ଠ ପ୍ରମାଣ ଦବା, ଗୋଟେ ଶ୍ଲୋକ। ବାପା, ଗୋଟେ ଶ୍ଲୋକ ପ୍ରମାଣ ଦେଲା ବିଦ୍ୟା କାହିଁକି ସଂସାରରେ ମହାଧନ। କହିବା ଟିକେ, କହିବା ନା ନ କହିଲେ ହବ? କହିଲା, ଜାତିର୍ଭିବନ୍ଦୈତେ ନୈବ ନୀୟତେ ଦାନେ ନୈବ କ୍ଷୟମ ଯାନ୍ତି, ଏ ବିଦ୍ୟାର ମହାଧନ। ମା, ଶାସ୍ତ୍ର କହିଲା ଜ୍ଞାତିର୍ଭି ବଣ୍ଟୟତେ ନୈବ। ଆପଣ ମାନଙ୍କ ଘରେ ଯାହା ଅଛି ଭାଇ ବନ୍ଧୁ କୁଟୁମ୍ବ ବାଣ୍ଟିକି ବାପା ନେବେ। ବିଦ୍ୟାକୁ ବାଣ୍ଟିକି ନେଇପାରିବେ? ପାଠକୁ ଭାଇ କିଏ ଭାଗ କରିପାରିବ ନା? ଆଉ କଣ କହିଲେ? ଚୋରଣାପି ନ ମିଳତେ। ବାପା, ଘରେ ଚୋର ପଶିବ, ଯାହା ଅଛି ସବୁ ଚୋରି କରିବ। ଆପଣ ଯେତେ ପାଠ ପଢିଛନ୍ତି, ସେ ପାଠକୁ, ସେ ବିଦ୍ୟାକୁ ଚୋର ଚୋରି କରିପାରିବ ବା? ଆଉ କଣ କହିଲେ ନା, ଦାନେ ନୈବ କ୍ଷୟମ ଯାନ୍ତି, ବିଦ୍ୟା ରତ୍ନ ମହାଧନ। ମାନେ ସଂସାର ବାପା ଯାହା ଯୋଉଠି ଅଛି ଦାନ କଲେ ସବୁ ସରିଯିବ।
ସରିଯିବ।
ଅନ୍ନ ଦାନ କରନ୍ତୁ, ବସ୍ତ୍ର ଦାନ କରନ୍ତୁ, ଭୂମି ଦାନ କରନ୍ତୁ, ଘର ଦାନ କରନ୍ତୁ, କନ୍ୟା ଦାନ କରନ୍ତୁ, ଗୋ ଦାନ କରନ୍ତୁ, କିନ୍ତୁ ବିଦ୍ୟା ଗୋଟାଏ ଏମିତି ଅମୂଲ୍ୟ ସମ୍ପଦ ଆମ ପାଇଁ, ଯାହାକୁ ବାପା ଦାନ କଲେ କମିବା ପରିବର୍ତ୍ତେ ଇଏ ବଢିଯାଏ ରେ।
ବିଦ୍ୟା ଦାନ କଲେ
ବିଦ୍ୟା ସରିବନି ଯେତେ ଦାନ କଲେ।
ତେଣୁ କବି କହିଲେ, ଯାହାକୁ ଭାଇମାନେ ଭାଗ କରିପାରନ୍ତିନି, ଯାହାକୁ ଦାନ କଲେ ସରେନି, ଯାହାକୁ ଚୋରମାନେ ଚୋରି କରିପାରନ୍ତିନି, ସେ ହଉଛି ବିଦ୍ୟା ରୂପକ ମହାଧନ। ତେଣୁ ସାର୍, ଏ କଥା ମୁଁ କାହିଁକି ଆପଣମାନଙ୍କର ନିକଟରେ ଆଜି ଆଲୋଚ୍ୟର ବିଷୟ କଲି?
ପଢିଛ ବୋଲି କହିଲ।
ନା, ପ୍ରଥମ କଥା ହଉଛି ଅପୁତ୍ର ଗୃହ ଶୂନ୍ୟଞ୍ଚ। ଯେଉଁ ଘରେ ପୁଅ ନାହିଁ, ସେ ଘରଟା ହଉଛି ଆପଣମାନଙ୍କ ପାଇଁ ଶୂନ୍ୟ। ତାହେଲେ ପୁଅ କାହା ଘରେ ନଥିଲା?
ନଥିଲା।
କାହା ଘରେ ଆଜ୍ଞା ପୁଅଟି ପାଇଁ ଦଶ ଦିଗ ଶୂନ୍ୟ ହେଇଥିଲା? ନା, ଆପଣମାନଙ୍କର ତ୍ରେତୟା ଯୁଗର କଥା ଲୋ ମା। ରାଜାଙ୍କର ନାମ ହଉଛି ରଘୁ।
ରଘୁ।
କଣ ବା ନଥିଲା? ଧନ, ଜନ, ଗୋପ, ଲକ୍ଷ୍ମୀ, ଶକ୍ତି, ସାମର୍ଥ୍ୟ, ବଳ, କୌଶଳ, ରାଣୀ, ଦାସ, ଦାସୀ, ପ୍ରାଚୁର୍ଯ୍ୟ, କଣ ବା ନଥିଲା? କିନ୍ତୁ ଗୋଟାଏ କଥାର ମୋ ଅଭାବ ଥିଲା, ଯେ ଅଭାବଟା ଆଜି ସହ୍ୟ ନ କରିପାରି ସେଦିନ ରାଜା ହଉଛନ୍ତି ମା ରଘୁ, ରାଜ୍ୟ ହଉଛି ଅଯୋଧ୍ୟା, ଯୁଗ ହଉଛି ତ୍ରେତୟା, ରାଣୀ ହଉଛନ୍ତି ଆପଣମାନଙ୍କର ସୁଲୋଚନା। ସୁଲୋଚନା ରାଣୀ କାନ୍ଦି କାନ୍ଦି ହାତ ଧରି ସ୍ୱାମୀଙ୍କର ଦରବାରରେ ମା ପହଞ୍ଚିଗଲେ। ଅଶ୍ରୁ ବିଗଳିତ ନୟନ ଡାକିଦେଲେ, ହେ ସ୍ୱାମୀ, ସୁଲୋଚନା, ସୁଲୋଚନା,
ହେ ସ୍ୱାମୀ, ସ୍ୱାମୀ, ତମେ ସତରେ ମୋ ଦୁଃଖ କଷ୍ଟ କିଛି ଦେଖିପାରୁନ?
ସୁଲୋଚନା,
ସତରେ ମୋ କଷ୍ଟ କିଛି ଅନୁଭବ କରିପାରୁନ?
ଆରେ ତମର ଦୁଃଖ କଣ?
ସତରେ କଣ ତମେ କିଛି ଜାଣିନ ମୋର କଣ ଦୁଃଖ ଅଛି?
ତମର କଷ୍ଟ କଣ?
ମୋର କେତେ କଷ୍ଟ ଅଛି, କେତେ ମନର ଯନ୍ତ୍ରଣା ଅଛି, ହେଲେ ଯାହାକି ମୁଁ କହିପାରୁନାହିଁ ସ୍ୱାମୀ। ତୁମେ ଜାଣିଛ ସ୍ୱାମୀ, ଆଜି ପର୍ଯ୍ୟନ୍ତ ବିବାହର 12 ବର୍ଷ ହେଲାଣି। ହେଲେ ମୋ କୋଳକୁ ସନ୍ତାନଟି ଆସିଲା ନାହିଁ ସ୍ୱାମୀ। ହେଲେ କାହିଁକି କୁହ ସ୍ୱାମୀ, କି ଅପରାଧ କରିଛି ତମର ସେଇ ଠାକୁରଙ୍କ ପାଖରେ? କାହିଁକି ମୋ କୋଳକୁ ଶୂନ୍ୟ ରଖିଛନ୍ତି?
ବାପା,
କାହିଁକି କୁହ ସ୍ୱାମୀ?
କାନ୍ଦି କାନ୍ଦି ଆଜି କହି ରହୁଛନ୍ତି ରାଣୀ ସୁଲୋଚନା, ସ୍ୱାମୀ, ଆପଣ କଣ ଜାଣିନାହାନ୍ତି ଅପୁତ୍ର ଦୁଃଖଟା କେତେ ଦୁଃଖ ଦିଏ ନାରୀଟିଏ ପାଇଁ?
କେତେ କଷ୍ଟ ଦିଏ।
ଆପଣ ମାନଙ୍କର ସେଇ କବି ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ ଆଉ ଗୋଟିଏ ପଦରେ ବାପା ମୀମାଂସା ଦେଲେ, ଯାହାର ସଂସାରରେ ସନ୍ତାନ ନାହିଁ ତାର ଦୁଃଖଟା କଣ? ଏକ କହିଲା, ଶାନ୍ତି ନାହିଁ ଆମେ ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ, ତାଙ୍କରି ଲେଖନୀ ମୁନରେ ଗୋଟିଏ ପଦ। ହେ ସନ୍ତତି ବିହୁନେ କି ହେବ ଅମର ସମ୍ପତ୍ତି, କି ହେବ ଅମର ସମ୍ପତ୍ତି, ହେଲେ ତାର ପୟାର ସବୁ ହେବ, ହେଲେ ତାର ପୟାର ସବୁ ହେବ, ସଂସାରରେ ମା ଯେତେ ବଡ ରାଜା ହେଇଥାଉ, ଯେତେ ଧନର ପ୍ରାଚୁର୍ଯ୍ୟ ରହିଥାଉ, ତା ଜୀବନ ଦୁଃଖଟା କଣ ଅଫୁଟିତ। ରାଣୀ କାନ୍ଦି କାନ୍ଦି ପହଞ୍ଚିଗଲେ, ଡାକିଲେ, ସ୍ୱାମୀ, ଆପଣ ବ୍ୟବସ୍ଥା କରନ୍ତୁ।
କାହିଁକି ସ୍ୱାମୀ, କାହିଁକି କୁହ? ମୋ କୋଳ କଣ ଏମିତି ସବୁଦିନ ପାଇଁ ଅନାଥ ହେଇକି ରହିଯିବ?
ସୁଲୋଚନା, ତମେ ଯେମିତି ବାରମ୍ବାର ଚେଷ୍ଟା କରିଛ ପୁଅଟିଏ ପାଇବା ପାଇଁ, ଜନନୀଟିଏ ହବା ପାଇଁ, ମୁଁ ମଧ୍ୟ ଶତ ଚେଷ୍ଟା କଲା ପରେ ଆଜି ବିଫଳ।
ହେଲେ କାହିଁକି?
ଅନେକ ବାର ଚେଷ୍ଟା କରିଛି ପିତୃତ୍ୱ ପରିଚୟ ଅର୍ଜନ କରିବା ପାଇଁ, କିନ୍ତୁ ଭଗବାନ ମତେ ପିତୃ ସୁଖରୁ ବଞ୍ଚିତ କରିଛନ୍ତି। କାହିଁକି ମୁଁ ଜାଣେ ନା।
କି ଅପରାଧ କରିଛ ସ୍ୱାମୀ ସ୍ତ୍ରୀ?
କିନ୍ତୁ ସୁଲୋଚନା, ଆଜି ସେଇ ବିଶ୍ୱ ନିୟନ୍ତାଙ୍କର ଦରବାରରେ ମୁଁ ଗୋଟିଏ ପ୍ରଶ୍ନ କରିବି।
ସ୍ୱାମୀ,
ସେଇ ବିଶ୍ୱ ନିୟନ୍ତା କଣ ପାଇଁ ଏ ପର୍ଯ୍ୟନ୍ତ ମୋର ବଂଶକୁ ଶୂନ୍ୟ କରିଛନ୍ତି? କାହିଁକି ମୋ ବଂଶରେ ବଂଶଧରଟିଏ ସୃଷ୍ଟି କରିଦେଇନାହାନ୍ତି?
କାହିଁକି?
ମାଲୋ, ସକଳ କାମକୁ ଆଜି ପଛକୁ ପକାଇ ଦେଇ ରଘୁରାଜା ଧଇଲେ ପ୍ରିୟତମା ପତ୍ନୀ ସୁଲୋଚନାକୁ ଡାକିଲେ, ଚାଲ ସୁଲୋଚନା, ଆମେ ସେଇ ବିଶ୍ୱ ନିୟନ୍ତା ଭଗବାନଙ୍କୁ ତୋର ହାତ ଯୋଡ଼ି ନିବେଦନ କରିବା।
ଚାଲ ସ୍ୱାମୀ, ଚାଲ।
ପତି ପତ୍ନୀ ବା ରାଜାରାଣୀ ଦୁଇ ଜଣ ଯାକ ସେ ବିଶ୍ୱ ନିୟନ୍ତା ପତିତ ପାବନ ଭାବଗ୍ରାହୀ ପରମ ପୁରୁଷ ବିଶ୍ୱ ଉଲ୍ଲେଖଙ୍କ ପାଖରେ ବିନମ୍ର ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଆମ ବଂଶକୁ ତୁମେ ରକ୍ଷା କର, ବଂଶରେ ଗୋଟେ ପୁତ୍ରଟିଏ ଦିଅ।
କାହିଁକି ଠାକୁରୀ, କାହିଁକି? କି ଅପରାଧ କରିଛୁ ଆମେ ସ୍ୱାମୀ ସ୍ତ୍ରୀ? କାହିଁକି ମୋ କୋଳକୁ ଅସନ୍ତାନ କରିଦେଇଛ?
ବିନୋଦିଆ ଠାକୁର ମୋର ଭକ୍ତର ଭାବକୁ ଗ୍ରହଣ କରିପାରନ୍ତି ବାପା। ଏ କଥା ମୁଁ କହୁନି, ପୂର୍ବରୁ ଆଜ୍ଞା ବହୁ ମୁନି ଋଷି ବହୁ କବି ମାନେ ବରିଷ୍ଠ ବରିଷ୍ଠ ପ୍ରମାଣ ଉଦାହରଣ ରଖି ଯାଇଛନ୍ତି। ଏ ମା, ଆପଣ ମାନଙ୍କର ପଞ୍ଚସଖା ମାନଙ୍କର ମଧ୍ୟରେ ସ୍ୱତନ୍ତ୍ର ବିରଳ ଅନ୍ୟତମ ବାପା। ପଞ୍ଚସଖା ମାନଙ୍କର ମଧ୍ୟରେ ପ୍ରଭୁଙ୍କର ଭୂତ ଭବିଷ୍ୟ ଚରାଚର ଖବର ଯେ ସମ୍ବାଦ ପ୍ରଦାନ କରିପାରୁଥିଲେ ଧରାବକ୍ଷ, ସେ କିଏ? ନା ଆପଣ ମାନଙ୍କର ନେମାଳସ୍ଥିତ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। ଗୋଟିଏ ପଦ କହିଲେ ଭକ୍ତର ଭକ୍ତିରେ ମୋର ପ୍ରଭୁ ଆଜ୍ଞା କିପରି ଭାବରେ ବନ୍ଧା ହେଲା। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ଭକ୍ତର ଭାବକୁ ସେଦିନ ବା ଗ୍ରହଣ କଲେ ବିଶ୍ୱ ନିୟନ୍ତା। ସ୍ୱର୍ଗରୁ ଶୂନ୍ୟବାଣୀ ହେଲା, ହେ ରଘୁରାଜା, ଆଜିଠାରୁ 21 ଦିନ ପର୍ଯ୍ୟନ୍ତ ଅନ୍ନ ଜଳ ସ୍ପର୍ଶ ନ କରି ବ୍ରାହ୍ମଣ ମାନଙ୍କର ହାତରେ ଦାନ ଦକ୍ଷିଣା ଦିଅ, ବ୍ରାହ୍ମଣ ମାନଙ୍କର ସେବା କର, ପବିତ୍ର ଗୟା ତୀର୍ଥକୁ ଗମନ କର। ପବିତ୍ର ଗୟା ତୀର୍ଥରେ ବ୍ରାହ୍ମଣ ମାନଙ୍କର ହାତରେ ଦାନ ଦବ, ଦକ୍ଷିଣା ଦବ, ସୁଭୋଜନ ମଧ୍ୟ ଦବ। କାହିଁକି ବାପା ବ୍ରାହ୍ମଣ ମାନଙ୍କୁ ସୁଭୋଜନ ଦିଆଯାଏ ନା? ଆପଣ ମାନଙ୍କର ଗୋଟିଏ ଶ୍ଲୋକ ତାର ପ୍ରମାଣ କଲା। ଏ ଭୋଜନେ ବିପ୍ର ସନ୍ତୁଷ୍ଟ ଶିଖିନ ଘନ ବର୍ଜନେ ସାଧବ ପର କଲ୍ୟାଣ।
କହିଲା, ଭୋଜନରେ ବିପ୍ର ସନ୍ତୁଷ୍ଟ। ବାପା, ସୁଭୋଜନ ଦେଲେ ବିପ୍ର କହିଲେ ବ୍ରାହ୍ମଣ, ବ୍ରାହ୍ମଣ ମାନେ ସନ୍ତୁଷ୍ଟ ହେବେ। ଆକାଶରେ ନୀଳମେଘ ସୃଷ୍ଟି ହେଲେ ବନରେ ମୟୂର ନାଚ କରିବେ। ଆଉ କଣ ହବ? ନା ସାଧବ ପର କଲ୍ୟାଣେ। ଯେ ସାଧୁ ସେ ପରର କଲ୍ୟାଣରେ ଖୁସି ହୁଅନ୍ତି, ପର କଲ୍ୟାଣ ପାଇଁ ଜୀବନ ଜଗତରେ ବାପା ଦେଇ ଦିଅନ୍ତି। ଏ ମା, ତାହେଲେ ଯେ ବାସ୍ତବିକ ସାଧୁ ସେ ଜୀବ ଜଗତର ମଙ୍ଗଳ ପାଇଁ ଏ ଜୀବନକୁ ଦେଇଥାଏ। ତାହେଲେ ଆମେ ଯଦି ବିଚାର କରିବା ବାପା, ଇଏ କଳି ଯୁଗରେ ସାଧୁ କିଏ?